ଶେଷ ପ୍ରସଙ୍ଗଟି ମଧ୍ୟ ସାରା ଦେଶକୁ ଦୁଃଖିତ କରିଛି। ଧର୍ମେନ୍ଦ୍ର, ଯିଏକି ଆଜି 89 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଆଜି ଧର୍ମେନ୍ଦ୍ରଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଧର୍ମେନ୍ଦ୍ର ଆଜି ଚାଲିଗଲେ, ଏହା କେବଳ ବଲିଉଡ ଜଗତ ନୁହେଁ, ସାରା ଦେଶକୁ ଦୁଃଖିତ କରିଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଧର୍ମେନ୍ଦ୍ରଙ୍କର କଥା ଆମେ କହୁଛୁ ନା, ସେତେବେଳେ ମାଟି ଘରୁ ମୁମ୍ବାଇର କାହାଣୀ ସମସ୍ତଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଏଆଇ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି ଧର୍ମେନ୍ଦ୍ରଙ୍କର ଜୀବନର ପ୍ରଥମାବସ୍ଥା। ପଞ୍ଜାବର ଗୋଟିଏ ଛୋଟିଆ ଗାଁ ଫିରୋଜପୁରରୁ ମୁମ୍ବାଇ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଛୋଟିଆ ଘରେ ରହୁଥିଲେ, ବାପା ହେଡମାଷ୍ଟର ଥିଲେ, ବହୁତ କମ ଟଙ୍କା ପାଉଥିଲେ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହେଇଥିଲେ ଧର୍ମେନ୍ଦ୍ର। ଅତି ସୁନ୍ଦର ଗୋଲଗାଲିଆ ପିଲା। ମା ସବୁବେଳେ ଡାକୁଥିଲେ, ହିରୋ ହବୁ କିରେ? ସେ ହସି ହସି କହୁଥିଲେ, ହଁ ମା, ମୁଁ ହିରୋ ହେବି। ମାଟି ଘରେ ଡିବି ଜାଳି ପାଠ ପଢୁଥିଲେ ଧର୍ମେନ୍ଦ୍ର ଏବଂ ସବୁବେଳେ ଲତା ମଙ୍ଗେଶକର ଏବଂ ମହମ୍ମଦ ରଫିଙ୍କର ଗୀତ ଶୁଣୁଥିଲେ ଏବଂ ପରିବାରକୁ କହୁଥିଲେ, ଯଦି ଏମାନଙ୍କର ଗୀତରେ କିଏ ନାଚିବ ତାହେଲେ ମୁଁ ସେଇ ହିରୋ ହେଇପାରିବି କି? ମା ହସି ଦଉଥିଲେ ଯେ ଏଇ ମାଟି ଘରୁ କଣ ତୁ ସତରେ ମୁମ୍ବାଇ ଯାଇପାରିବୁ? ସତରେ କଣ ତୁ ଷ୍ଟାର ହେଇପାରିବୁ? ସେତେବେଳେ ଧର୍ମେନ୍ଦ୍ର କହିଥିଲେ, ମତେ ତ ଲାଗୁନି, କିନ୍ତୁ ସ୍ୱପ୍ନ ଦେଖିଲେ ଅସୁବିଧା କଣ? ଦଶମ ପରୀକ୍ଷା ଦେଇସାରିବା ପରେ ଯେତେବେଳେ ଫଳାଫଳକୁ ସମସ୍ତେ ଅପେକ୍ଷା କରିଥିଲେ, ସେତେବେଳେ କିପରି କିଛି ଟଙ୍କା ନେଇ ମୁମ୍ବାଇ ଚାଲିଯିବେ ଏ ପ୍ରକାରର ଚିନ୍ତା କରିଥିଲେ ଧର୍ମେନ୍ଦ୍ର। ଦଶମ ପରୀକ୍ଷାରେ ଫଳାଫଳ ଆସିଲା, ସେ ଭଲ ମାର୍କ ରଖି ପାସ୍ କଲେ। ଆଉ ସେତେବେଳେ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କଲେ ବଡ଼ ଚାକିରି ମିଳିଯାଉଥିଲା। ଚାକିରି ପାଇଁ ତାଙ୍କୁ ସୁଯୋଗ ମିଳୁଥିବା ବେଳେ 10 ଟଙ୍କା, ମାଙ୍କର ଟିଫିନ ଡବା ଏବଂ ଘରୁ କିଛି ଜିନିଷ ନେଇ ମୁମ୍ବାଇ ଚାଲି ଯାଇଥିଲେ ଧର୍ମେନ୍ଦ୍ର ଏବଂ ମୁମ୍ବାଇର ଚର୍ଚ୍ଚ ଗେଟ୍ରେ 4 ରାତି ଶୋଇଥିଲେ। ତାପରେ କିଛି ଦିନ ବିଭିନ୍ନ ଜାଗାରେ ଶୋଇବା ପରେ, ବଡ଼ାପାव ଖାଇବା ପରେ ପହଞ୍ଚିଥିଲେ ଫିଲ୍ମ ଫେୟାରର ଅଡିସନରେ। 400 ଜଣ ସେଇ ଅଡିସନରେ ପାର୍ଟିସିପେଟ କରିଥିଲେ। ତାଙ୍କୁ ଦେଖି ଜଜ୍ କହିଦେଇଥିଲେ ଯେ ଇଏ ହିଁ ହିରୋ ହବ, ଇଏ ହିଁ ସୁପରଷ୍ଟାର ହବ। ମାଟି ଘରୁ ମୁମ୍ବାଇର ଯାତ୍ରା ଏତେ ସହଜ ନଥିଲା। ଗୋଟିଏ ଗାଁର ସ୍ୱପ୍ନ ପୂରଣ ହେଇଥିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରଳତା ତାଙ୍କୁ ସୁପରଷ୍ଟାର କରିଥିଲା। ତାଙ୍କ ହସରେ ଗୋଟିଏ ସତ୍ୟତା ଥିଲା, ତାଙ୍କ ମୁହଁରେ ଜମା ଅହଙ୍କାର ନଥିଲା। ନିଜର ଡିପ୍ରେସନକୁ ସେ ଗ୍ରହଣ କରିଥିଲେ, ନିଜର ଜୀବନର ସବୁ କଷ୍ଟକୁ ଗ୍ରହଣ କରିଥିଲେ ଏବଂ ସବୁ କଥାକୁ ସମାଜ ଆଗରେ ରଖିବା ପାଇଁ ଚେଷ୍ଟା କରିଥିଲେ। 2023 ମସିହା ପର୍ଯ୍ୟନ୍ତ ସେ ସିନେମା କରିଛନ୍ତି। ଶେଷ ସିନେମା ରକି ଅର ରାନୀ କି କାହାଣୀରେ ମଧ୍ୟ ତାଙ୍କର ଛୋଟିଆ କାମ ସାରା ଲୋକଙ୍କୁ ଆକର୍ଷିତ କରିଥିଲା ଏବଂ ଧର୍ମେନ୍ଦ୍ର ତାଙ୍କ ସରଳତା ପାଇଁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥିଲେ। ତାଙ୍କ ସରଳତା ଏଇଆ ଥିଲା, ଷ୍ଟାରଡମ୍ ବହୁତ ପାଇଥିଲେ ମଧ୍ୟ ଷ୍ଟାର ହେବାର କୌଣସି କ୍ୱାଲିଟି ତାଙ୍କ ପାଖରେ ଦେଖାଯାଉନଥିଲା ଏବଂ ସମସ୍ତେ କହୁଥିଲେ, ଏତେ ବଡ଼ ସୁପରଷ୍ଟାର ଏତେ ସରଳ କେମିତି ହେଇପାରେ? 89 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଲେ, କିନ୍ତୁ ଗର୍ବ ଅହଙ୍କାର କେବେ ବି ତାଙ୍କ ପାଖରେ ଦେଖା ଦେଇନାହିଁ। ସରଳତା ହିଁ ଜଣଙ୍କୁ ଉପରକୁ ନେଇଥାଏ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
କେଉଁଦିନ ମାଣବସା ଶେଷ ଗୁରୁବାର ଦ୍ୱନ୍ଦ୍ୱ ଦୂର କରିଛନ୍ତି ଜ୍ୟୋତିର୍ବିଦ। ଆସନ୍ତା ଡିସେମ୍ବର ମାସ 4 ତାରିଖ ପୂର୍ଣ୍ଣମୀରେ ମାଣବସା ଶେଷ ଗୁରୁବାର ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେହିଦିନ ମାଣ ଉଝେଇ ପାରିବେ। ଏଥର ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ୁଥିବାରୁ ଦ୍ୱନ୍ଦ୍ୱ ସାଧାରଣତଃ ଭାବେ ସୃଷ୍ଟି ହୋଇଛି। ହେଲେ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜାନୀତି କରିପାରିବେ। ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ ବୋଲି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି। ମାଣବସାର ଶେଷ ଗୁରୁବାର ଦ୍ୱନ୍ଦ୍ୱ ଦୂର କରିଛନ୍ତି ଜ୍ୟୋତିର୍ବିଦ। ଆସନ୍ତା ଡିସେମ୍ବର ମାସ 4 ତାରିଖ ପୂର୍ଣ୍ଣମୀରେ ମାଣବସା ଶେଷ ଗୁରୁବାର ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେହିଦିନ ମାଣ ଉଝେଇ ପାରିବେ। ଏଥର ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ୁଥିବାରୁ ଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହା ଜ୍ୟୋତିର୍ବିଦ ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି।
ଆମର ମାସ ହେଉଛି ପୂର୍ଣ୍ଣିମାନ୍ତ, ତା ଅର୍ଥ ପୂର୍ଣ୍ଣିମା ପରେ ଆମର ମାସ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମା ଦିନ ହିଁ ଶେଷ ହୁଏ। ତେଣୁ ଏ ଚଳିତ ବର୍ଷ ଆମର ମାର୍ଗଶିର ମାସରେ ଯେଉଁ 5ଟି ଗୁରୁବାର ପଡ଼ିଲା, ପ୍ରଥମ ଗୁରୁବାରଟି ଆମର କାର୍ତ୍ତିକ ପୂର୍ଣ୍ଣମୀ ବାସି ପଡ଼ିଥିଲା। ତାପରେ କ୍ରମାନ୍ୱୟରେ ଆଉ 2ଟି ଗୁରୁବାର ଗଲାଣି। ଆସନ୍ତା 27 ତାରିଖ ଦିନ ଚତୁର୍ଥ ଗୁରୁବାର ଏବଂ 4/12/2025 ତାରିଖ ଦିନ ପଞ୍ଚମ ପାଳି ପଡ଼ିବ।
ଆମର ଲୋକାଚାର ମତରେ ଯେହେତୁ ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ପଡ଼ିଥାଏ, ଲକ୍ଷ୍ମୀ ଯେହେତୁ ଜ୍ୟେଷ୍ଠ କନ୍ୟା, ସେହେତୁ ତାହାକୁ ଅନେକ ଲୋକ ପାଳନ କରିନଥାନ୍ତି। କିନ୍ତୁ ପ୍ରଥମାଷ୍ଟମୀ ପରଠାରୁ କ୍ରମାନ୍ୱୟରେ ଚାରୋଟି ଗୁରୁବାର ପାଳନ କରାଯାଏ ଏବଂ ଆଗାମୀ 4/12/2025 ତାରିଖ ଦିନ ପଣ୍ଡୁଓଷା ପୂର୍ଣ୍ଣମୀ ଦିନ ଯେଉଁ ଗୁରୁବାର ପଡ଼ୁଛି, ତାହା ଆମର ଶେଷ ପାଳି ବୋଲି ପ୍ରତ୍ୟେକ ପାଞ୍ଜିରେ ନିର୍ଦ୍ଧାରଣ କରାଯାଇଥିବା ବେଳେ ତାହା ଏକ ପୂର୍ଣ୍ଣାତିଥି ଯୋଗୁଁ ସେଦିନ ପୂଜା କଲେ ପୂର୍ଣ୍ଣ ଫଳ ମିଳେ ବୋଲି ମଧ୍ୟ ଆମର ଶାସ୍ତ୍ର ବିଧାନ ରହୁଛି। ଏହାକୁ ଅଯଥା ବିବାଦ କରାନଯାଉ। ଆମର ଯେଉଁଟା ବିଧି ସମସ୍ତ ଶାସ୍ତ୍ର ସମ୍ମତ ଏବଂ ସର୍ବସମ୍ମତ, ସେ ଅନୁଯାୟୀ ଆସନ୍ତା 4/12/2025 ଗୁରୁବାର ହିଁ ଶେଷ ପାଳି ଗୁରୁବାର ହେବ ଏବଂ ସେଦିନ ଆମର ଯଥାବିଧି ମହାଲକ୍ଷ୍ମୀଙ୍କୁ ଯେଭଳି ପୂଜା କରାଯାଏ, ସେ ପୂଜା କରିବାରେ କୌଣସି ପ୍ରକାର ମଧ୍ୟ ମନ ମଧ୍ୟରେ ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। କାରଣ ମାନସିକ ଦ୍ୱନ୍ଦ୍ୱ ଭିତରେ କୌଣସି ପୂଜା କରିବାଟା ଠିକ୍ ନୁହେଁ। ସୁସ୍ଥ ମନରେ, ଆନନ୍ଦ ମନରେ, ଖୁସି ମନରେ ଆମେ ମା ଲକ୍ଷ୍ମୀଙ୍କୁ ସେଦିନ ପାଳନ କରିବା। ସର୍ବୋପରି ଯେହେତୁ ସେଇଟା ଏକ ପୂର୍ଣ୍ଣାତିଥି ଏବଂ ସେଦିନ ରାତି 4:45 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହୁଛି, ସେଦିନ ପୂଜା କଲେ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, 5ଟି ଗୁରୁବାର ରହୁଛି, ତାକୁ ଜ୍ୟୋତିର୍ବିଦ ସମ୍ପୂର୍ଣ୍ଣ ଭାବେ ଦୂର କରିଦେଇଛନ୍ତି। ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର କରିଦେଇଛନ୍ତି। କ'ଣ ବିଶ୍ଳେଷ ଭାବେ କହିଛନ୍ତି ଜ୍ୟୋତିର୍ବିଦ?
ଦେଖନ୍ତୁ, ପ୍ରତିଟି ଗୃହିଣୀଙ୍କ ମନରେ ଗୁରୁବାରକୁ ନେଇକରି ଅନେକ ପ୍ରକାର ବିଧିବିଧାନ ରହିଥାଏ। ଯେମିତି ଗୁରୁବାର ହେବ, ମାଣବସା ହେବ ଏବଂ ପ୍ରତିଟି ଘରେ ଘରେ ଓଡ଼ିଆଙ୍କର ଏଇ ମାଣବସା ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି କହିବା, ତେବେ ମାର୍ଗଶିର ମାସ ସ୍ୱତନ୍ତ୍ର ଭାବରେ ନଭେମ୍ବର ଏବଂ ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହୁଛି ଏବଂ ଡିସେମ୍ବର ପ୍ରଥମ ସପ୍ତାହ ଯଦି ପଣ୍ଡୁ ପୂର୍ଣ୍ଣିମା ଦିନ ଯାଏ ଏଇ ଗୁରୁବାର ରହୁଛି। ତେଣୁ ଆମେ ଦେଖିବା କି ଚଳିତ ମାସରେ ଆମେ ଦେଖିଛେ କି 3ଟି ଗୁରୁବାର ଯାଇଛି ଏବଂ ଚତୁର୍ଥ ଗୁରୁବାର ପଡ଼ୁଛି 27 ତାରିଖରେ, ପଞ୍ଚମ ଗୁରୁବାର ପଡ଼ୁଛି ଡିସେମ୍ବର 4 ତାରିଖରେ, ଯେଉଁଦିନ ପଣ୍ଡୁ ପୂର୍ଣ୍ଣିମା ରହିଛି ଏବଂ ଗୁରୁବାର ମାଣବସା ଶେଷ। ଅର୍ଥାତ୍ ଯେଉଁମାନେ ଗୁରୁବାର ମାଣ ବସାଉଛନ୍ତି, ସେମାନେ ତାଙ୍କର ଗୁରୁବାରର ମାଣବସା ଉଜେଇବା ଯେଉଁ କହନ୍ତି ବା ଶେଷ କରିବା, ତାକୁ ଡିସେମ୍ବର 4ରେ କରିପାରିବେ। କିନ୍ତୁ ଏଠି ଦ୍ୱନ୍ଦ୍ୱ ଏଇଥିପାଇଁ ଆସୁଛି ତ କିଛି ଗୃହିଣୀଙ୍କ ମତେ ରହିଛି, ଯଦି ପୂର୍ଣ୍ଣିମା ପଡ଼ୁଛି, ଗୁରୁବାର ରହିଛି, ତେଣୁ ସେଦିନ ମାଣ ବସେଇ ଉଜେଇ ପାରିବେ କି ନାହିଁ, ଏହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ହୋଇଥିଲା ଏବଂ ଅନେକ ମଧ୍ୟ ଅନେକ ଜ୍ୟୋତିର୍ବିଦଙ୍କ ବା ଅନେକ ବରିଷ୍ଠଙ୍କ ମଧ୍ୟ ପରାମର୍ଶ ନେଉଥିଲେ। କିଛି କିଛି ମଧ୍ୟ ଏହାକୁ ନେଇକି ମଧ୍ୟ ମନା କରିଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେଇ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଜ୍ୟୋତିର୍ବିଦମାନେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ପଣ୍ଡୁ ପୂର୍ଣ୍ଣିମା ରହିଛି ଶେଷ ଗୁରୁବାର ଡିସେମ୍ବର 4 ତାରିଖ ଏବଂ ସେଦିନ ହେଉଛି ମାର୍ଗଶିର ମାସର ଶେଷ, ତେଣୁ ସେଇଦିନ ସ୍ୱତନ୍ତ୍ର ଭାବରେ ଗୁରୁବାରକୁ ପାଳନ କରାଯାଇପାରିବ, ଉଜିଆ ହେଇପାରିବ। ପଣ୍ଡୁ ପୂର୍ଣ୍ଣିମା ରହିଥିଲା ପରୁ ସେ ମଧ୍ୟ ଆହୁରି ଶୁଭବେଳା ରହିଛି, କାରଣ ସେଦିନ ପୂର୍ଣ୍ଣିମା ରାତ୍ର 4:35 ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ତାହା ଏକ ଭଲ ଦିନ ଏବଂ ସେଇଦିନ ଶ୍ରୀମନ୍ଦିରରେ ମଧ୍ୟ ପଣ୍ଡୁ ନୃସିଂହ ବିଜେରେ ମଧ୍ୟ ବିଧି ରହିଛି ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଗୁରୁବାର ଏକାନ୍ତ ନୀତି ରହିଛି। ସେ ମଧ୍ୟ କହିଛନ୍ତି, ଯେହେତୁ ପୂର୍ବ ଗୁରୁବାରଟି ଥିଲା 12 ତାରିଖ ଦିନ, ତେଣୁ ସେଦିନ ତା ସେଇ ସପ୍ତାହରେ ଗୁରୁବାର ପାଳନ କରିବା ବିଧେୟ ନୁହେଁ, କାରଣ ଯେହେତୁ ମା ଲକ୍ଷ୍ମୀ ଜ୍ୟେଷ୍ଠ, ତେଣୁ ପ୍ରଥମାଷ୍ଟମୀ ଦିନ ସେୟା ପାଳନ କରାଯାଏ ନାହିଁ। ତେଣୁ 27 ତାରିଖରେ ଗୋଟେ ଗୁରୁବାର ପଡ଼ିଛି, ତା ଗୁରୁବାର ପାଳନ କରିବେ ବା ଗୁରୁବାର ପୂଜା କରିବେ ଏବଂ ତା ସହିତ ଶେଷ ଗୁରୁବାର ଯେଉଁ ରହିଛି ସେଦିନ ଗୁରୁବାର ମାଣବସା।
ଅକ୍ଷୟ, କିନ୍ତୁ ଯେଉଁ କଥା ଆପଣ କହିଲେ, ଜ୍ୟୋତିର୍ବିଦ ଯେଉଁ କଥା ବି କହୁଥିଲେ ଯେ ଅଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ପଡ଼ିଥିଲା, ସେ ଗୁରୁବାର ଯେଉଁମାନେ ପାଳନ କରିଛନ୍ତି ସେମାନେ ଚତୁର୍ଥ ଗୁରୁବାର ପାଳନ କରିବେ ନା ପଞ୍ଚମ ଗୁରୁବାର ପାଳନ କରିବେ?
ଦେଖନ୍ତୁ, ଆମର ଉତ୍କଳୀୟ ପରମ୍ପରାରେ ଅଛି କି ଗୁରୁବାର, ପ୍ରତିଟି ଗୁରୁବାର ଘରେ ଝୋଟି ଚିତା ହୁଏ ଏବଂ ମାଣବସା ହୁଏ। କିନ୍ତୁ ପ୍ରତି ପୂର୍ବ ଗୁରୁବାରରେ ଏହା ପାଳନ କରାଗଲା ନାହିଁ। କାହିଁକି ନା ଯେହେତୁ ପ୍ରଥମାଷ୍ଟମୀର ଗୁରୁବାର ରହିଥିଲା, ଲକ୍ଷ୍ମୀ ଜ୍ୟେଷ୍ଠ, ତେଣୁ ସେମାନେ ପାଳନ କରିନଥିଲେ। ତେଣୁ ଏହାର ଅନ୍ତିମ ଗୁରୁବାର ଅଛି, ପର ଗୁରୁବାର ଅଛି 27 ତାରିଖ, ସେଦିନ ଗୁରୁବାର ଯେମିତି ଘରେ ଘରେ ପିଠାପଣା ହୁଏ, ମାଣବସା ସେମିତି କରିବେ ଏବଂ ଶେଷ ଗୁରୁବାରରେ ଗୁରୁବାର ଉଜେଇ ପାରିବେ। ତେଣୁ ତାର ଯେହେତୁ ଗୁରୁବାର ମାଣବସା ଯେଉଁ ଆରମ୍ଭ ହୋଇଥାଏ, ତାର ଶେଷ ଥାଏ ଉଜେଇବା। ତେଣୁ ଶେଷ ଗୁରୁବାର ମାଣବସା ଶେଷ ହେଉଛି ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା ଦିନ ଯେଉଁ ଗୁରୁବାର ପଡ଼ୁଛି। ତେଣୁ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା କି ଆମେ ସେଦିନ ଗୁରୁବାର ଉଜେଇ ପାରିବୁ କି ନାହିଁ, ତେଣୁ ତା ପୂର୍ବରୁ ଯଦି ସେଦିନ ଉଜେଇ ନ ପାରିବୁ ତେବେ 27 ତାରିଖରେ ମାଣ ବସେଇ ମାଣ ଉଜେଇ ଦେବୁ, ଏଭଳି କିଛି ମନରେ ରହିଥିଲା। କିନ୍ତୁ ସେ ଦ୍ୱନ୍ଦ୍ୱ ଦୂର କରୁଛନ୍ତି, କାରଣ ଆପଣ ଯେଭଳି ଗୁରୁବାର ପାଳନ କରୁଛନ୍ତି ସେଭଳି ପାଳନ କରନ୍ତୁ ଏବଂ ଶେଷ ଗୁରୁବାର ଦିନ ଆପଣ ଉଜେଇ ପାରିବେ। ଗୁରୁବାର ମାର୍ଗଶିର ମାସର ଗୁରୁବାର, ମାଣବସାର ଶେଷ ଗୁରୁବାର ହେଉଛି ଡିସେମ୍ବର 4। ସେଇଦିନ ଆପଣ ଯେଭଳି ଭାବରେ ବିଧି ବିଧାନ ଅନୁସାରେ ଯେମିତି ମାଣବସାର ଉଜେଇଥାନ୍ତି, ସେଇ ବିଧାନ ଅନୁସାରେ ପିଠାପଣା କରି ଘରେ ଚିତା ପକାଇ, ମୁରୁଜ ପକାଇ ଘରେ ଉପବାସ ରହି।
ନିହାତି ଭାବରେ ଯେଉଁ ସାଧାରଣତଃ ଭାବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ସେ ଦ୍ୱନ୍ଦ୍ୱକୁ ଜ୍ୟୋତିର୍ବିଦ ଦୂର କରିଛନ୍ତି ଯେ ପଞ୍ଚମ ଗୁରୁବାରରେ ହିଁ ଆପଣମାନେ ମାଣ ଉଝେଇ ପାରିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ସହଯୋଗୀ ଅକ୍ଷୟ, ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମାଣବସା ଗୁରୁବାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତାରି ଭିତରେ ଡିସେମ୍ବର 4 ତାରିଖରେ ମାଣ ଉଝେଇ ପାରିବେ ଗୃହିଣୀମାନେ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା।